ଆଜି ଏଇ ଚୋପା ଲଗା ବିରିରେ ମୁଁ କ'ଣ ଏମିତି କଲି, ସ୍ୱାମୀ କାହିଁକି କହିଲେ କି ତମେ ମୋ ମନ ଜାଣି ମୋତେ ଖାଇବାକୁ ଦେଲ, ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ଆଜି ଆମ ଏପଟେ ପ୍ରବଳଠୁ ଅତି ପ୍ରବଳ ବର୍ଷା ହେଉଥିଲା। ଏଇ ବର୍ଷା ପାଗରେ ବରା ଖାଇବାକୁ କାହାକୁ ବା ଇଚ୍ଛା ନବ? ଏମିତି କିଛି ଇଚ୍ଛା ଥିଲା ମୋ ସ୍ୱାମୀଙ୍କର। ବର୍ଷା ହେଉଥିବାରୁ ବାବୁ ଆମର ମାର୍କେଟ ଯାଇ ବରା ଖାଇପାରିଲେନି, ମନ ଦୁଃଖରେ ଲ୍ୟାପଟପ୍ ଧରି ବସି କାମ କରୁଥିଲେ। ବାବୁଙ୍କ ମନ ଦୁଃଖ ଦେଖିକି ମୁଁ ଆଉ ସହିପାରିଲିନି। ଏମିତିରେ ବି ବରା କରିବା ପାଇଁ ବୋଲି ମୋର ସକାଳ କିଛି ଯୋଜନା ଥିଲା। ବିରିକି ବାଟିକି ଭଲ ଭାବରେ ରଖିଦେଇଥିଲି। ବାସ୍, ଅପେକ୍ଷା ଥିଲା ଦି ଟୋପା ବର୍ଷାର। ଯେତେବେଳେ ବର୍ଷା ଏପଟେ ଜୋର ହେଲା, ମୁଁ ଚାଲିଲି ମୋ ରୋଷେଇ ଶାଳକୁ ବରା ପ୍ରିପାରେସନ୍ କରିବା ପାଇଁ। ବରା ପାଇଁ ବୋଲି ପ୍ରଥମେ ମୁଁ ଆଣ ତ ନେଇଥିଲି, ବାଟି ବୁଟି ରଖିଥିଲି। ଲୁଣ, ସେଇଥିରେ ପିଆଜ, ଛୋଟ ଛୋଟ କରି କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ପକେଇ ଭଲ ଭାବରେ ଆଣଟାକୁ ଗୋଳେଇ ଗାଳି ଗରମ ଗରମ ତେଲରେ ଛୋଟ ଛୋଟ କରି ବରା ଲାଲ ଲାଲ କରି କାଢ଼ିଦେଲି। ଯେତେବେଳେ ସ୍ୱାମୀଙ୍କ ପାଖକୁ ଘୁଗୁନି ବରା ନେଇ ପହଞ୍ଚିଗଲି, ସ୍ୱାମୀ ମୋ ହାତରେ ପ୍ଲେଟ୍ ଦେଖି ହସି ଦେଇ କହୁଛନ୍ତି, "ତମେ ମୋ ମନ ଜାଣି ଖାଇବାକୁ ଦଉଛ।"